Don't fear. ଏବେ ଦେଖ ମୁଁ କେମିତି ପକାଉଛି ଇୟର। ଯାହା ସହିତ ଖାଉଥିଲା ମକା, ତାକୁ ଦେଇଦେଲେ ତମେ ଧୋକା।
ସିଚୁଏସନ୍ଟା ପୁରା ମାନେ କହିବାକୁ ଗଲେ ଭାବିନଥିଲି ଏମିତି ସିଚୁଏସନ୍ ଥିବ ବୋଲିକି। ସେ ଗୋଟେ ଗୋଟେ ଥାଏ ନା, ବେଳଟା ପୁରା ଖରାପ ଥାଏ, ଆଉ ଯେତେବେଳେ ବେଳା ଖରାପ ପଡ଼େ ଭାଇ, ସମସ୍ତଙ୍କୁ ନେଇକି ବେଳା ଖରାପ ପଡ଼େ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Odia Vlogs. Jagannath ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସୋ ଗାଇସ୍, ଭାବୁଛି କି ଆପଣମାନେ ରାଗି ନଥିବେ, ଆପଣମାନେ ମୋତେ ଭୁଲି ନଥିବେ। ଯେତିକି ମୋତେ ଆଗରୁ ଭଲ ପାଇବା ଦେଉଥିଲେ, ମୁଁ ଭାବୁଛି ମୋତେ ଆହୁରି ସେତିକି ଭଲ ପାଇବା ମିଳିବ। ସୋ କିଛିଟା ମାନେ ବିଜି ସ୍କେଡ୍ୟୁଲ୍ ପାଇଁ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଆଣିପାରୁନଥିଲି, ସେଇଥିପାଇଁ ସରି। ଏବେ ଭାବୁଛି ଆପଣମାନଙ୍କ ଏତେ ସାରା ରିକ୍ୱେଷ୍ଟ, ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, ମୋ ରିଲ୍ସରେ କମେଣ୍ଟରେ ହଉ, ମୋ ସର୍ଟସ୍ କମେଣ୍ଟରେ ହଉ, ମାନେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା କ୍ୱେଶ୍ଚନ୍ସ କଲେ କି ଦିଦି କାହିଁକି ବ୍ଲଗ୍ ଆଣୁନାହାନ୍ତି, ପ୍ଲିଜ୍ ବ୍ଲଗ୍ ଆଣନ୍ତୁ, ଆମେ ଆପଣଙ୍କ ବ୍ଲଗ୍କୁ ମିସ୍ କରୁଛୁ। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏଇ ବ୍ଲଗ୍ଟି। ତ ଗାଇଜ୍, ରଜ ଆସିଲାଣି। ବନସ୍ତେ ଡାକିଲା ରଜ, ବନସ୍ତକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଏଇଆ ନା? ସୋ ଫ୍ରେଣ୍ଡସ୍, ମୋର ମାନେ ମୋର ଫ୍ରେଣ୍ଡ, ମାନେ ଗର୍ଲ ଫ୍ରେଣ୍ଡ ଯେତିକ ସବୁ ଅଛନ୍ତି ଆଣ୍ଡ ମୋର ଦିଅର ନଣନ୍ଦମାନେ ଯେତିକ ସବୁ ଅଛନ୍ତି, ଦିଅରମାନଙ୍କର ତ କିଛି କାମ ନାହିଁ, ଏଥର ନଣନ୍ଦମାନଙ୍କର ସବୁ କାମ। ତ ମୋ ସାନ ଭଉଣୀମାନଙ୍କର ଏଥରକ ସବୁ ମାନେ ଫେଷ୍ଟିଭାଲ୍। ସୋ ଆଜି ଯେହେତୁ କାଲି ରଜ, ଆଜି ହେଉଛି ରଜର ସଜବାଜ। ତ ଚାଲନ୍ତୁ ଯିବା, ହାତରେ ଆମେ ମେହେନ୍ଦି କରିବା। ଆମେ ଏବେ ଆକ୍ଚୁଆଲି ବାହାରି ଯାଇଛୁ, ମୁଁ ପୂଜା ଅଲରେଡ଼ି ସାରି ସାରିଲିଣି। ଆମେ ଏବେ ବାହାରି ଯାଇଛୁ ଟିକେ ମାର୍କେଟ ଯିବା ପାଇଁ। ଦେଇ, ମୁଁ, ଛୋଟି, ଆମେ ତିନି ଜଣ ମାର୍କେଟ ଯିବୁ। ତ ମାର୍କେଟ ଚାଲନ୍ତୁ ଯିବା ଆଣ୍ଡ ଦେଖିବା ସେଠି ଆମେ କ'ଣ କ'ଣ ସବୁ କରୁଛେ ଆଣ୍ଡ କ'ଣ କ'ଣ ସବୁ ସଜବାଜ ହେଉଛି। ତ ଲେଟ୍ ନ କରିକି, ବହୁତ ସାରା ଗପି ଦେଲି ନା, ଆକ୍ଚୁଆଲି ବହୁତ ଦିନ ପରେ କରିଛି ନା, ତ ଆପଣମାନଙ୍କ ସହିତ ଗପିବାକୁ ବହୁତ ଇଚ୍ଛା। ତ ଲେଟ୍ ନ କରିକି, ଲେଟ୍ କରିଦେଲେ ଭାଇ ଲେଟ୍ ହେଇଯିବ। ତ ଲେଟ୍ ନ କରିକି ଚାଲନ୍ତୁ ଶୀଘ୍ର ଶୀଘ୍ର ମାର୍କେଟ ଯିବା ଆଣ୍ଡ ମେହେନ୍ଦି ଫେହେନ୍ଦି କରିକି କ'ଣ ସବୁ ଆମେ ସବୁ ସେଠି ସବୁ କିଣାକିଣି କରୁଛୁ କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଏତେ ଦିନ ପରେ ଯେହେତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଭାବୁଛି କି ମୋତେ ସେତିକି ଭଲ ପାଇବା ଆଉଥରେ ମିଳିବ। So guys, let's go. Teddy କିଣା ହବ ନା କ'ଣ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ।
ରଜକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ତ ବହୁତ ହି ଏକ୍ସାଇଟେଡ୍ ଅଛି, ବହୁତ ଅଛି ବାହାରକୁ ବୁଲିବା ପାଇଁ ଯିବା ପାଇଁ, ୱାଟର ପାର୍କ ହେରିକା।
ରଜରେ ପାଗ ମଧ୍ୟ ବଦଳି ଯାଇଛି।
ହଁ, ବହୁତ ମାନେ ହ୍ୟୁମିଡ଼ିଟି ସମର ଯେତିକି ଥିଲା ତାଠୁ ବଢ଼ିଆ ପାଗଟା ଦେଇଛି। ମାନେ ଆଜି ଯଦି ପାଗ ଦେଲାଣି, କାଲି ପାଇଁ କେମିତି କ'ଣ ପାଗ ବହୁତ ହି। ଦେଖିପାରିଲେ, ମେହେନ୍ଦି ଅଲରେଡ଼ି ସରିଗଲାଣି। ସେ ଆକ୍ଚୁଆଲି ଦେଇକୁ ଚିହ୍ନିଥିଲା ବୋଲିକି ତା କମିଶନରେ ଦେଇ କେତେ ସୁନ୍ଦର କରିଛି। ଆଉ ଆମକୁ ପୁରା ଠକିଦେଲା ଦେଖ।
ପୁରା ଢେମା ଢେମା କରିଦେଇଛି।
ନା, ଆପଣ କରିବେ ଆସିକି ଦୟାକରି। ଜମା ୟା କଥା ଶୁଣନ୍ତୁନି, ଜମା ୟା କଥା ଶୁଣନ୍ତୁନି।
Stupid କଥା ଯାକ।
ଚିହ୍ନା ବୋଲିକି କେତେ ଭଲସେ କଲା। ଦିଟା ହାତକୁ ନେଲା 100 ଟଙ୍କା ପାଇଁ।
ଆପଣ ମାନେ କମେଣ୍ଟରେ କହିଦେବେ ହେଲା।
400 ଟଙ୍କା ନେଇଗଲା ଫାଲତୁ। ପାଟିରେ ତାଙ୍କୁ ବେଙ୍ଗ ପୁରେଇ ବସିଥିଲେ, କିଛି କହୁନି। ଆମେ ତାଙ୍କୁ କହିଲୁ କି ଆମ ହାତ ଫିଲ୍ଅପ୍ କର ଭାଇ, ଆମ ସକଲ ତାକୁ ଭଲ ଲାଗିଲାନି, ଦେଇର ସକଲ ତ ସେ କଲା।
ଦେଇ ନା।
କଷ୍ଟମର, ସେ କଷ୍ଟମର ନେଇକି ଆସିଛି, ତା ପାଇଁ ପାଞ୍ଚଟା କୋନ୍ ବି ଦେଲା। Don't compare କଣ? ତା ପାଇଁ ପାଞ୍ଚଟା କଣ ମାନେ ଯୋଉ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ପହିଲି ରଜ। ଗୋଟେ ପିଲା ଦେଖନ୍ତୁ, ଗଧ ଶୋଇଛି, ଡାକିଲେ ବି ଉଠୁନି। ବୁବୁ, ଏ ବୁବୁ, ଉଠୁ, ଉଠୁନୁ। ଗଦି ଗଦି ଗଦିର ନିଦ ଭାଙ୍ଗୁନି। ସମସ୍ତେ ଶୀଘ୍ର, ସମସ୍ତେ କ'ଣ ଶୀଘ୍ର ଉଠିକି ଗାଧାନ୍ତି, ଇଏ ଗଦି ଏପର୍ଯ୍ୟନ୍ତ ଶୋଇଛି। ସେ କ'ଣ, ମୁଁ ବି ଶୋଇଥିଲି। ଚାଲନ୍ତୁ ଉଠିଯିବା। ୱାନ୍ସ ଅଗେନ୍ ସମସ୍ତଙ୍କୁ ହାପି ପହିଲି ରଜ। ସୋ କ'ଣ ଏଇଠି ଆମର ଛୋଟି ବସିଛନ୍ତି। ହାଇ। ନିଦ ଆକ୍ଚୁଆଲି ଆମର ଭାଙ୍ଗିନି। କାଲି ଆକ୍ଚୁଆଲି ଶୋଇଲା ବେଳକୁ ଆମର 2:30 ହେଇଗଲା। ସୋ ଏବେ ରାତିରେ କ'ଣ ହେଉଛି ନା, ଆମେ ଟିକେ ସିରିଏଲ୍ ଦେଖିକି ଶୋଉଛୁ ତରଙ୍ଗର କିଛିଟା। ତ ମ୍ୟାଡ଼ାମ୍ ଆମର ଦେଖୁଛନ୍ତି, ତାଙ୍କ ସହିତ ଛୋଟିର ମୋର ବି ଟିକେ ଆଡ଼ିକ୍ଟେଡ଼ ହେଇସାରିଲୁଣୁ ସେଇ ସିରିଏଲ୍ର। ନା ଓଇ, ଉଠୁ। ବୋପାଲୋ ବୋପାଲୋ, Say hi. दे मैं देखा, मैं देखा, मैं देखा। अच्छा रंग लाया रे बाबा। ତୋଟା କେତେ ଭଲ ଦେଖା ଯାଉଛି ଦେଖେ, ଫୁଲ ଫୁଲ ହେଇଛି। ସୋ ଫ୍ରେଣ୍ଡସ୍, ଏବେ ତ ଆମେ ଏବେ ଉଠିଲୁ। ସମସ୍ତଙ୍କ ମୁହଁ ଭାଇ ଫୁଲି ଯାଇଛି ପୁରା ଶହେ ଶହେରେ। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେବା। ଆଉ ରଜରେ କେମିତି କ'ଣ ସଜବାଜ ହେଉଛୁ, କ'ଣ ପିଠା ଖାଉଛୁ, କ'ଣ ନାହିଁ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। Stay tuned. ଚାଲ ଶୀଘ୍ର ଶୀଘ୍ର ବାହାରି ଯିବା, ନହେଲେ ମାମାଠୁ କୁଣ୍ଡା ଖାଇବା। ଆଉ ଗୋଟେ ଜିନିଷ ଦେଖେଇଛୁ ଆପଣ। ଜେଲୁ, ଗୁଡ୍ ମର୍ଣ୍ଣିଂ। ଦେଖ, ସିଏ ବି ଗୁଡ୍ ମର୍ଣ୍ଣିଂ କହିଲା। ମେଘ ଉଠିଲେ ଏଇଠି ପାଣ୍ଡୁ। ଚାଲ ଶୀଘ୍ର ଶୀଘ୍ର ବାହାରି ଯିବା, ରେଡ଼ି ହେଇଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ଆଣ୍ଡ ଏଇଠି ଆମେ ଆଜି ରଜ ସେଲିବ୍ରେଟ୍ କରିବା ପାଇଁ ନେଇକି ଆସିଛୁ ପିଠା ଆଣ୍ଡ ଘୁଗୁନି ତରକାରୀ, ଯେଉଁଟା ମାମା ସକାଳୁ ଅଲରେଡ଼ି ରେଡ଼ି କରିଦେଇକି ପଳେଇଛନ୍ତି। ତାଙ୍କର ଗୋଟେ ବିଗ୍ ସେଲିବ୍ରେସନ୍ ହେଉଛି ଏଇଠି। ଆମେ ଯିବୁ, ୟା ପରେ ଆମେ ଯିବୁ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପେଟରେ ପୁରା ମୂଷା ଦୁମ୍ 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 ଦୌଡ଼ିଲାଣି। ଆଗେ ଚାଲନ୍ତୁ ଖାଇଦେବା, ତାପରେ ଆଉ ଟିକେ ସଜବାଜ ହେଇଯିବା, ତାପରେ ଅଳତା ଲଗେଇବା, ନେଲ୍ ପଲିସ୍ ଲଗେଇବା, ତାପରେ ଆଉ ସବୁ କ'ଣ କ'ଣ ସବୁ ହେଇକି ପୁରା ବାହାରିବା ଆଉ ବଢ଼ିଆ ଆସେ। ଆଉ ଚାଲ, ଏଇଟା ବର୍ତ୍ତମାନ ଏବେ ଅଳତା ଲଗେଇବା କାର୍ଯ୍ୟକ୍ରମ ଚାଲିଛି।
କ'ଣ କରୁଛୁ?
ଅଳତା।
ଭଲ ଦେଖ, ସୁନ୍ଦର ଦେଖାଯାଉଛି ନା? କମେଣ୍ଟ କରି ଜଣେଇବେ ତ କେମିତି ଦେଖାଯାଉଛି ତାର ନ୍ୟୁ ଡ୍ରେସଟା, ଗିଫ୍ଟେଡ୍ ବାଇ
ଗିଫ୍ଟେଡ୍ ବାଇ ଦେବର୍ଜୀ। କୋଉଠୁ?
କୋଲକାତା।
କୋଲକାତା।
ଲକ୍ଷ୍ମୀପାଦ।
ସୋ ଗାଇସ୍, ଫାଇନାଲି ଆମେ ଏବେ ବାହାରି ସାରିଲୁଣୁ, ଅଲ୍ ସେଟ୍, ଆମେ ସବୁ ରେଡି।
ରଜ ପାଇଁ।
ରଜ ପାଇଁ।
ରଜ ଦୋଳି ଖେଳିବା ପାଇଁ।
ସେଇଠି ମେଘୁ ଆଣ୍ଡ ସେପଟେ ଛୋଟି। ମାନେ ଆମେ ଏବେ ବାହାରି ସାରିଲୁଣୁ, ଚାଲନ୍ତୁ ଯିବା। ଛୋଟି ଇନ୍ ବ୍ଲାକ୍, ବ୍ଲାକ୍ ବିୟୁଟି। ଗରମ ଭାଇ, କ୍ଲାଇମେଟ୍ କିନ୍ତୁ କଷ ଦେଇଛି, କିନ୍ତୁ ଟିକେ ଟିକେ ପବନ ପ୍ଲସ୍ ହ୍ୟୁମିଡିଟି ବହୁତ ଜୋରସେ, ଗୁଳୁ ଗୁଳୁ ବହୁତ ଜୋରସେ। ତ ଚାଲନ୍ତୁ ଯିବା। ସେଠି କ'ଣ ସବୁ ସେଲିବ୍ରେସନ୍ କ'ଣ ଚାଲିଛି, ପୁରା କୁଆଡ଼େ ଧୁମ୍ ଧଡ଼ାକା ସେଲିବ୍ରେସନ୍ ସବୁ ଚାଲିଛି ସେପଟେ। ତ ଲେଟ୍ ନ କରିକି ଚାଲନ୍ତୁ ଶୀଘ୍ର ବାହାରିକି ଯିବା।
ଏ ଦି ଜଣ ଯାଆଁଳା, ଆଙ୍କ ମା କୋଉଠି ଅଛନ୍ତି? ନୁହନ୍ତି, ଖାଲି ଡ୍ରେସ୍ ପିନ୍ଧିଛନ୍ତି ଏମିତି।
ଆଚ୍ଛା, ଇଏ ବୁଲବୁଲ ଆମର ଦେଖ,
ହଁ,
ଦେଖୁନ ଗ୍ରୀନ୍ ଉପରେ ସାଦ ପୋକ ଭଳିଆ ଦେଖାଯାଉଛି, ସୁନ୍ଦରୀ ପୁରା।
ଆଉ ପୁରା ଦି ଜଣ ଯାକ ମ୍ୟାଚିଂ ଡ୍ରେସ୍, ମ୍ୟାଚିଂ ଚୁଡ଼ି, ହେୟାର।
ରଜର ମଜା ନେଇଗଲୁ।
କରିଦେଇଛି।
ମୁଁ ଟିକେ ଖାଇକି ଟେଷ୍ଟ କରିଦିଏ ରଜ ପାନଟା। ଆଉ ହାପି ପହିଲି ରଜ। ରଜ ଯଦି ରଜପାନ ନ ଖାଇବ ତା ଲାଭ କଣ? ଦୋଳି ଖେଳା ହେଲା, ପାନ ଖିଆ ହେଲା।
କୁନା ଭାଇ ଆଉ ସସ୍ମିତା ନା କଣ?
ଏ କୁନା ଭାଇ ଆଉ
ଆସିଲା ପରେ ମଧ୍ୟ ଆଉ ଭୁବନେଶ୍ୱର ଅଧିବାସୀଙ୍କ ସହିତ ଆମେ ସମସ୍ତେ ମିଶି ଏ ଯୋଉ ଗଣପର୍ବ, ରଜ ପର୍ବ ପାଳନ
ମତେ ତମେ ଲାଇକ୍।
ନାଇଁ, ସତ କଥା କହ।
ଦେଖ, ଯିଏ ଦେଖିବ ସେ ଖୁସି।
ତମର କିଏ ଲାଇକ୍ କରୁଛି କି ଭିଡ଼ିଓରେ? ଦେଖିଲ, ଦେଖିଲ ଟିକେ।
ମତେ ଶୈଳେନ୍ଦ୍ର ଲାଇକ୍ କରିଥିଲା, ଆଉ ଶିବାନୀ ଲାଇକ୍ କରିଥିଲା, ଆଉ ଦି ଜଣ ଲାଇକ୍ କରିଥିଲେ, ଆଉ ଗୋଟେ ନାଁ ମନେ ନାହିଁ।
ଆଉ ଥରେ, ଆଉ ଥରେ, କିଏ ଲାଇକ୍ କରିଥିଲା?
ଶୈଳେନ୍ଦ୍ର ଲାଇକ୍ କରିଥିଲା, ଶିବାନୀ ଲାଇକ୍ କରିଥିଲା।
ସେ ତମ ସାଙ୍ଗ?
ନା।
ଆଉ କିଏ?
ସିରିଏଲରେ।
ସିରିଏଲରେ। ଆଉ ଆକୁ ତ କିଏ ଲାଇକ୍ କରୁନାହାନ୍ତି?
କେହି ଲାଇକ୍ କରୁନାହାନ୍ତି, ମତେ କେହି ଭଲ ବି ପାଉନାହାନ୍ତି ୟାର।
ତାଙ୍କୁ?
ତାଙ୍କୁ ତ ବହୁତ ଭଲ ପାଆନ୍ତି, ଜାଣିଛି ତାଙ୍କେ।
କେମିତି?
ବଢିଆ ରିଲ୍ସ କରନ୍ତି।
ତାଙ୍କୁ ରିଲ୍ସ ଡ୍ୟାନ୍ସ ଆସେ? ଆରେ ଆସେନି।
ଆସେ।
କିଏ କହିଲା?
ମୁଁ କହୁଛି ଆସେ ତାଙ୍କୁ।
ତାହେଲେ ଗୋଟେ ଶିଖେଇଲ, ଡ୍ୟାନ୍ସ ଷ୍ଟେପ୍ କହିଲ ତାଙ୍କୁ କରିବାକୁ।
ଝୋଲରେ ଟିକେ କଲ, ଝୋଲରେ।
କଲ ଗୋଟେ ଡ୍ୟାନ୍ସ।
କର କର କର, ତାକୁ ଦେଖିଆ ଦେଖିଆ ଦେଖିଆ, କରିପାରୁଛନ୍ତି ଦେଖିଆ ଦେଖିଆ।
ଏଇଠି ରଜରେ ଚ୍ୟାଲେଞ୍ଜ ଅଛି, ତମେ ଗୋଟେ ଡ୍ୟାନ୍ସ କରି ଦେଖିବ, ଦେଖିବା ସିଏ କରିପାରୁଛନ୍ତି ନା ନାହିଁ।
ଦେଖିଆ ଦେଖିଆ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ, ହଁ ଚ୍ୟାଲେଞ୍ଜ।
ସେମାନେ କହୁଛନ୍ତି କରିପାରିବେନି।
ଝୁଲରେ।
ଯୋଉ ଗୀତ।
ଚାଲ।
ଆରେ ସିଏ ଡାକୁଛି ଫଟୋ ଉଠେଇବୁ। ଆରେ ରୁହ ରୁହ, ସେଇଟା ସେଇଟା।
ଦେଖ, କରିପାରିବନି, ଦେଖ ଦେଖ, କରିପାରିବନି, ଦେଖ, ତାକୁ ଆସିବନି।
ତମକୁ ମୁଁ ଜିତେଇବି ତ ନା ତାଙ୍କୁ ସେମାନଙ୍କୁ ଜିତେଇବି?
ତାକୁ ଆସୁନି। ନାଇଁ, ଦେଖିଆ, କଲୁ ଦେଖିଆ, କରିକି ଦେଖା, କରିକି ଦେଖା, ନହେଲେ ହାରିବୁ, ନହେଲେ ହାରିବୁ।
ହାରିବି?
ହଁ।
ହଁ, ଚାଲ।
ଚ୍ୟାଲେଞ୍ଜ, ଦେଖିଆ ଦେଖିଆ ଦେଖିଆ, କିଏ ଜିତୁଛି ଦେଖିଆ ଦେଖିଆ କିଏ।
ଆଉ ଥରେ, ଆଉ ଟିକେ।
ଦେଖିଆ ଦେଖିଆ ଦେଖିଆ, ଫାଷ୍ଟ ଶିଖାଅ।
ଆରେ ଆମେ ହାରିଗଲୁ ତାହେଲେ। ଆମେ ଜିତିଲୁ, ତମେ ହାରିଲ।
ସେଇଆ ବେଶୀ କଥା ତାକୁ।
ଆଉ ଥରେ, ଆଉ ଥରେ।
ନାକ ତଳେ ଘୁଷୁ।
ଏଇ ଘଷ, ଏଇ ଘଷ, ଏଇ ଘଷ, ଏଇ ତମେ ଦିଟା ହାରିଲ, ଘଷ। ତୁ ଘଷ, ତୁ ଘଷ, ତୁ କଣ ବଞ୍ଚି ଯାଉଛୁ? ତୁ ଘଷ ଘଷ।
ଏ ଚାଲ, ଆମେ ଗୋଟେ ରିଲ୍ସ କରିବା।
ଚାଲ, ରିଲ୍ସ କରିବା, ଚାଲ।
ତାଙ୍କର ବି ଆଇଫୋନ, ତାଙ୍କର ବି ଆଇଫୋନ। ହଁ, 16ଟା।
ପୋଚକା ଫୋନରେ ଆସିବ।
ପୋଚକା ଫୋନ ଆସିବନି? ସେଟା କଣଟା କି ପୋଚକାଟା? ଆମର କଣ?
ଆଇଫୋନଟା ବା। ଆଉ ବାଦାମ ବିକ୍ରି ହେଲେ ଆଇଫୋନ ମିଳିବ। ତମ ବାଦାମ ବିକ୍ରି ହଉନି କି? ତାହେଲେ ଆଇଫୋନ ମିଳିବନି ଆଉ।
ଏଇ ହିରୋଇନର ମୁଁ ଲିଙ୍କଟା ଆପଣଙ୍କୁ ସେୟାର କରିଦେବି। କେତେ ବଢ଼ିଆ ଏକ୍ସପ୍ରେସନ୍ ସହିତ ପୁରା ମସ୍ତ ସେ ରିଲ୍ କରେ। ଦୟାକରିକି ୟା ଆଇଡିକୁ ଟିକେ ସେୟାର, ମାନେ ଲାଇକ୍ କରନ୍ତୁ।
ଫଲୋ କରନ୍ତୁ।
ଫଲୋ କରନ୍ତୁ।
ଇନଷ୍ଟାଗ୍ରାମ ଆଇଡିଟା କହିଲ ଟିକେ।
ଇନଷ୍ଟାଗ୍ରାମ ଆଇଡି ଟିକେ କହିଦେଲ ତମର।
ଇଶାନୀ 123।
ଇଶାନୀ।
ଆରେ, ଆରେ।
ଇଶାନୀ, ଇଶାନୀ 123। ପୁରା ବଢ଼ିଆ, ଆମ ଫ୍ୟୁଚର ହିରୋଇନ୍, ଅପକମିଂ ହିରୋଇନ୍ ଇଏ ଆମର।
ହଉ।
ଚାଲ, ରିଲ୍ କରିବା, ଚାଲ।
ଶ୍ରୀଯୁକ୍ତ।
ଏଇ ମଞ୍ଚ ଉପରେ ସମ୍ମାନିତ କରାଯାଉଛି ଆମର ସଂଘର କର୍ମକର୍ତ୍ତାଙ୍କ ଦ୍ୱାରା। ସେଥିପାଇଁ କରତାଳି ଆବଶ୍ୟକ କରୁ।
ହେଇପାରିଛି, କିନ୍ତୁ ଗୋଟେ ପଦ ମୁଁ କହିବି ସାର୍, ଆପଣ ପୁନା ଆସ ଟିକେ ମଞ୍ଚ ଉପରକୁ।
ସ୍ମରଣୀୟ ହୋଇ ରହିବ ସମସ୍ତଙ୍କ ଉଦ୍ଦେଶ୍ୟରେ।
ଗୋଟେ ସ୍ମୃତି ରହିବ।
ଆପଣ ଦେଖିଲେ, ଦୋଳି ଖେଳିଲି, ପାନ ଖାଇଲି, ଟାଇମ୍ ହେଉଛି ପିଠା ଖାଇସାରିବା।
ଗୁଆ ଘିଅ କଣ କଲ?
ପିଠା ଖାଇ ଆମେ ଦୋଳି ଖେଳିଲୁ। ରଜପାନ ଖାଇଛ ନା ଖାଇନ? ଖାଇଛ ତ? ତାପରେ ପିଠା ଖାଇବୁ।
ଶୁଭଶ୍ରୀ, ଏମିତି ଧୀରେ ଧୀରେ ଖା, ପାଣି ପିଇ ପିଇ ଖାଇବୁ, ଧୀରେ ଧୀରେ ଖାଇବୁ।
ତାପରେ ଡ୍ୟାନ୍ସ ହବ। Stay tune.
କେତେ କଷ୍ଟ ହେଇଛନ୍ତି ଭାଇମାନେ, ଏ ପିଠା ଦଉନାହାନ୍ତି ଭାଇମାନଙ୍କୁ ମୋର।
ହାପି ରଜ।
ଆରେ, ଏପଟେ ପଟା ପିଠା।
ସନ୍ଧ୍ୟା ସାଥୀ ସଂଘ ତରଫରୁ
ଇଆ ଟିକେ ପଟା।
First prize Ishani Behera.
Congratulation heroine.
Ishani Behera ହବ କି ନାହିଁ?
ଫାଇନାଲି ମିଳିଗଲା ନା? ଏଠି କ'ଣ ମିଳିଲା? ରଜ ମହୋତ୍ସବ 2023 ଫାର୍ଷ୍ଟ ପ୍ରାଇଜ୍। ୱାଓ, ମତେ ଦବ ଦବ? ତମେ ମତେ ଡାକିଲନି। ତମେ ଡାକିଲନି ତ ମୁଁ କଣ ଜାଣିଥିଲି ତମେ କରିବ ବୋଲି କି? ସେଇଆ, ନେକ୍ସଟ ଟାଇମ୍ ହେଲା ମିଶିକି କରିବା, ମିଶିକି କରିବା ତ? ପ୍ରମିସ୍? ରେଡି। କଂଗ୍ରାଚୁଲେସନ୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଗୋଟେ, ମୁଁ ଗୋଟେ ଆକ୍ଟିଂ କରିବାକୁ ଆସିଛି।
ସିଏ ଆକ୍ଚୁଆଲି ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି, ସିଏ ମାନେ ଡାଇଲଗ୍ରେ ପୁରା ମାହିର ହେଲା। ସେ ଆପଣମାନେ ତ ଦେଖିଲେ, ସେ ଫାର୍ଷ୍ଟ ପ୍ରାଇଜ୍ ପାଇଲା। ତାପରେ ସେ ଡାଇଲଗ୍ ମାନେ ଏତେ ଭଲସେ ସେ କହୁଛି ଡାଇଲଗ୍, ସେଇଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ମୁଁ ସେୟାର କରିବି ତାର କିଛିଟା ଡାଇଲଗ୍। ତ ଚାଲନ୍ତୁ ଯିବା ଶୁଣିବା ତା ପାଟିରୁ କିଛିଟା ଡାଇଲଗ୍। କହିଲେ ମାମା।
ବୁଝିଲ ଦିଅର, don't fear. ଏବେ ଦେଖ ମୁଁ କେମିତି ପକାଉଛି ଇୟର। ଯାହା ସହିତ ଖାଉଥିଲ ମକା, ତାକୁ ଦେଇଦେଲ ତମେ ଧୋକା। भैया, मुझे छोटा छोटा बड़ा देना और उसके ऊपर हल्का सा ଲଙ୍କା ଗୁଣ୍ଡ पकाना, मैं घर जाके गिरूंगी।
ଏ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ।
ହେଲା ତ? ଯଦି ଆପଣମାନଙ୍କୁ ଭଲ ଲାଗିଛି ଏଇ କୁନି ଛୁଆର ପୁରା ସୁଇଟ୍ ସୁଇଟ୍ ଡାଇଲଗ୍, ତ ପ୍ଲିଜ୍ ତା ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମୋ ବ୍ଲଗ୍କୁ ବି ଟିକେ ଲାଇକ୍ କରିଦିଅନ୍ତୁ।
ଆଙ୍କ ବ୍ଲଗ ବି ଲାଇକ୍ କରନ୍ତୁ।
Please.
Subscribe. Bye bye.
Bye. So guys, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ ସେଠି ସେଲିବ୍ରେସନ୍ କେମିତି କ'ଣ ଥିଲା। ତାପରେ ଏତେ ମାନେ ପାଗଟା ଭଲ ଦେଇଛି। ବାଏ ମାମା, ବାଏ। ଦେଖା ହେବା କାଲି, ଦେଖା ହେବା, ବାଏ। ତାପରେ ଦେଖିଲେ ତ ମାନେ ଆକ୍ଚୁଆଲି ୱେଦର ଭଲ ଅଛି, କିନ୍ତୁ ହ୍ୟୁମିଡ଼ିଟି ଏତେ ଯେ ଥିଲା, ମାନେ ପୁରା ଏକଦମ ଝାଳ ଗମ ଗମ ବହୁଛି। ତ ଏବେ ଚାଲନ୍ତୁ ଘରେ ଯାଇକି କ'ଣ ଖାଇଦେବା। ସୋ ଏବେ ଆମେ ଯାଉଛୁ ଟିକେ ଘରେ କ'ଣ କରିବୁ, ଟିକେ ରେଷ୍ଟ ନେଇଯିବୁ। ଆଉ ଶୋଇକି ଉଠିଲା ପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ଏତେ ଜୋରସେ ଗରମ ହେଉଛି, ମାନେ ପୁରା ଅଲଗା ପ୍ରକାର। ଚାଲନ୍ତୁ ଯିବା, ଖାଇସାରିକି ଟିକେ ରେଷ୍ଟ ନେବା। ତାପର ଉଠି ସାରିଲା ପରେ କ'ଣ କେମିତି ଇଭିନିଂରେ ମୋର ସବୁ ପ୍ଲାନିଂ ଅଛି, କୁଆଡ଼େ ଯିବାର ଅଛି, କ'ଣ ନାହିଁ କି କ'ଣ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍ ଗାଇଜ୍। ଆରେ ବାପରେ, ସେଇ ଯେଉଁ ପୁରା ଛୋଟା ପ୍ୟାକେଟ୍ ବଡ଼ା ଧମାକା, ସେ ପୁରା ବାହାରିଲା। ମାନେ ହଠାତ୍ ଏମିତି ଦେଖା ହେଇଗଲା ତାର। ଆକ୍ଚୁଆଲି ସେ ଆକ୍ଚୁଆଲି ଡ୍ୟାନ୍ସ କରୁଥିଲା ଷ୍ଟେଜ୍ରେ, ତ ତା ଏକ୍ସପ୍ରେସନ୍ରେ ମୋତେ ତା ଏକ୍ସପ୍ରେସନ୍ ଭଲ ଲାଗିଲା। ତ ସିଏ ତା ଆଡ଼ୁ ଆସିକି ତ ଦିଦି ତମେ ଇଏ କର ନା, ଆଉ ପଚାରିଲା, ମିଶିଲୁ। ଦେଖିଲେ ତ ତା ଡାଇଲଗ୍ ପୁରା ଛୋଟା ପ୍ୟାକେଟ୍ ବଡ଼ା ଧମାକା। ତ ଓଃ, ମୁଁ ପୁରା ଥକିଗଲି। ଚାଲନ୍ତୁ ଯିବା ଶୋଇପଡ଼ିବା। ଦେଇ ମୋର ଏଇନା କୁନ୍ଦୁ କୁନ୍ଦୁ କରିଦେବ, ଶୋଇବୁ ନା ଆଉ କିଛି। ଦେଇ बोलो, क्या करेंगे? ତ ଶୋଇବୁ। ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ ଆଜି ଆମ ଦୁଇ ଜଣଙ୍କର ଡ୍ରେସ୍ ଡ୍ରେସଅପ୍ କେମିତି ଲାଗୁଛି? ଫାର୍ଷ୍ଟ ପହିଲି ରଜର ଡ୍ରେସଅପ୍ କେମିତି କ'ଣ ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ବହୁତ ଦିନ ପରେ ମାନେ କ'ଣ ଏମିତି ଦେଖୁଛୁ। ଚାଲ ଶୋଇପଡ଼ିବା। A very good evening to all of you. So ଆପଣମାନେ ଦେଖିଲେ, ଖାଇ ପିଇକି ତ ପୁରା ଶୋଇପଡ଼ିଥିଲୁ। ଏବେ ଦେଇ ଆମର ନଖ ଖାଇବାରେ ବ୍ୟସ୍ତ। ଏମିତି କଲେ ସେ ନଖ ଛାଡ଼ିବ। ତାପରେ ଏବେ ଆମେ ବାହାରି ସାରିଲୁଣୁ। ଆକ୍ଚୁଆଲି ଦୁଇ ଜଣ ଟୁଙ୍ଗରି ଟୁଙ୍ଗରି ହେଇକି ସ୍କୁଟିରେ ଆମେ ବାହାରି ସାରିଲୁଣୁ ଟିକେ ବୁଲିବା ପାଇଁ। ବୁଲିବା ଇନ୍ the sense guys, ଯେଉଁ ଆମ ରିଲେଟିଭ୍ ଜଣେ ହେବେ, ସିଏ ପଡ଼ିଛନ୍ତି ଆପୋଲୋରେ, ତ ତାଙ୍କୁ ଟିକେ ଦେଖା କରିବାକୁ ଆମେ ଯିବୁ। ଆଣ୍ଡ ମୋ ମମ୍ସର କଲ୍ ଆସିଲାଣି, ମାମାସ୍ କଲିଂ କି ତୁ କାହିଁ ଆସୁନୁ ବୋଲିକି। ତ ଚାଲନ୍ତୁ ଯିବା ଆଉ। ମୁଁ ଦେଖାଉଛି। ତ ତାଙ୍କ ପାଇଁ ଟିକେ ହର୍ଲିକ୍ସ ନେଇଯିବା, ଦେହ ଟିକେ ଖରାପ ଅଛି ତ ହର୍ଲିକ୍ସ ନେଇଯିବା, ଟିକେ ଫ୍ରୁଟ୍ସ ନେଇଯିବା, ଏମିତି ଚାଲନ୍ତୁ ଯିବା ଆଉ। ସୋ ଆପଣମାନେ ତ ଦେଖିଲେ, ସେଇଠି ଆମେ ହର୍ଲିକ୍ସ ନେଇଗଲୁ। ଏବେ ଚାଲନ୍ତୁ ଟିକେ ତାଙ୍କ ପାଇଁ ଫ୍ରୁଟ୍ସ ନେଇଯିବା, ଆଉ ଆପେଲ୍ ଆଉ ଅରେଞ୍ଜ, ଗ୍ରେପ୍ସ କ'ଣ ଟିକେ ନେଇଯିବା। ଆଉ ଚାଲନ୍ତୁ। ସୋ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମେଡ଼ିକାଲରେ। ତ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ତାଙ୍କ କଣ୍ଡିସନ୍ ଅଛି କ'ଣ ନାହିଁ ମୁଁ ଦେଖା ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ସବୁ ଆସିକି ସେୟାର କରିବି। ତ ହୋପ୍ ଫର୍ the best, ଭଲରେ ହିଁ ଥାଆନ୍ତୁ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଯାଇକି ଦେଖିଲୁ, ମାନେ ସିଚୁଏସନ୍ଟା ପୁରା ମାନେ କହିବାକୁ ଗଲେ ଭାବିନଥିଲି ଏମିତି ସିଚୁଏସନ୍ ଥିବ ବୋଲିକି। ସେ ନର୍ମାଲି ଟ୍ରାଭେଲ୍ କରୁଥିଲେ ଆଣ୍ଡ ମାନେ ଗୋଟେ ଗୋଟେ ଥାଏ ନା, ବେଳାଟା ପୁରା ଖରାପ ଥାଏ, ଆଉ ଯେତେବେଳେ ବେଳା ଖରାପ ପଡ଼େ ଭାଇ, ସମସ୍ତଙ୍କୁ ନେଇକି ବେଳା ଖରାପ ପଡ଼େ। ତ ମାନେ ଟିକେ ଟିକେରେ ସେ ତାଙ୍କ ଗୋଡ଼ ସ୍ଲିପ୍ କରିଗଲା ଆଉ କାନରେ ବାଜିଗଲା। କାନରୁ ସେ ଯେଉଁ ହସ୍ପିଟାଲରେ ସର୍ଜରୀ ହେଇଥିଲେ, ସେଇ ଡକ୍ଟର ତାଙ୍କର ଟିକେ ଭୁଲ ଅପରେସନ୍ କରିଦେଇଥିଲେ। ତ ସେ ଡାଇରେକ୍ଟ ବ୍ରେନ୍ ଷ୍ଟ୍ରୋକ୍କୁ ଗଲା। ବ୍ରେନ୍ ଷ୍ଟ୍ରୋକ୍କୁ ଗଲା ପରେ ଏଇଠି ଏବେ ଆପୋଲୋରେ ସେ ଏବେ ମାନେ ଟ୍ରିଟମେଣ୍ଟ ହେଉଛନ୍ତି। I Hope ଆପଣମାନେ ବି ପ୍ରେ କରନ୍ତୁ କି ଟିକେ ଶୀଘ୍ର ସେ ଭଲ ହେଇଯାଆନ୍ତୁ। ମାନେ ଏଇଟା ଗୋଟେ କହାବତରେ ଅଛି, ମାନେ ଗୋଟେ କଥାରେ ଅଛି ନା କି ସମସ୍ତଙ୍କ ଦୁଆ, ସମସ୍ତେ ଯଦି ଆମେ ପ୍ରେ କରିବା କି ସମସ୍ତେ ଯଦି ଦୁଆ ମାଗିବା, ତ ସେଇ ଲୋକ ଶୀଘ୍ର ଠିକ୍ ହେଇଯିବ। ତ ପ୍ଲିଜ୍ ଟିକେ ତାଙ୍କ ପାଇଁ ଟିକେ ପ୍ରେ କରନ୍ତୁ। ଆଉ ମୁଁ ତ ଏଠିକି ଆସିଲି, ମାନେ ମୋତେ ଏତେ ଖରାପ ଲାଗିଲା, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା। ମୁଁ ଆସିକି ଏଠି ବସି ପଡ଼ିଲି ଆଗେ ଟିକେ ଫାର୍ଷ୍ଟ, ତାପରେ ଯାଇକି ମୁଁ ଆପଣଙ୍କ ସହିତ ଭାବିଲି ଏଇଟା ସେୟାର କରିବି। ସଦାବେଳେ ସିଚୁଏସନ୍ ସେମ୍ ନଥାଏ, ବେଳେବେଳେ ସିଚୁଏସନ୍ ଏମିତି ଖରାପ ଆସେ। ଆଉ ସିଚୁଏସନ୍ ବେଳେ ଯେତେବେଳେ ଖରାପ ଆସିବ ଭାଇ, ସମସ୍ତଙ୍କୁ ନେଇ ଖରାପ ଆସିବ। ଖାଲି ସେ ସିଙ୍ଗିଲ୍ ପର୍ସନ୍ ନୁହଁ, ସିଏ ତାଙ୍କ ସହିତ ଥିବା ପାଞ୍ଚ ଜଣ ବି ସେଥିରେ ମାନେ କ'ଣ ତାଙ୍କ ବେଳା ବି ଖରାପ ହେଇଯିବ। ଏଇଠି ଆଉ ଗୋଟେ କଥା, ଏଇ ଆପୋଲୋରେ ମୁଁ ଜାଣିନଥିଲି, ଯେହେତୁ ଏଇଟା ଆପୋଲୋ ଫାର୍ମାସି ମୋର ଫାର୍ଷ୍ଟ ଟାଇମ୍, ମାନେ ଆପୋଲୋ ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, ତ ମୁଁ କିଣିକି ନେଇକି ପଳେଇ ଆସିଥିଲି। ବଟ୍ ଏଇଟା ଆଲାଉ କଲେନି, ଯେହେତୁ ବାହାରୁ ଆମେ ଜିନିଷ ଆଣିଥିଲୁ, ଏଇଟା ଆଲାଉ କଲେନି। ତ ଆମେ ଏବେ ଏଇଟାକୁ ରିଟର୍ନ କରିକି ନେଇକି ଯାଉଛୁ। ଆଉ ଯେଉଁମାନେ ବି ଆପୋଲୋ ଆସୁଛନ୍ତି, ପ୍ଲିଜ୍ ବାହାର ଜିନିଷ ଆଣନ୍ତୁନି, ସେମାନେ ରିଟର୍ନ କରିଦେଉଛନ୍ତି। ବାହାର ଜିନିଷ ଏଇଠି ଆଲାଉ ନାହିଁ। ସୋ ଦେଖିକି ବହୁତ ଖରାପ ଲାଗିଲା ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କି ଟିକେ ପ୍ରେ କରନ୍ତୁ, ସେ ଟିକେ ଶୀଘ୍ର ଯେମିତି ଭଲ ହେଇଯାଆନ୍ତୁ। କ'ଣ କରିବା, ବାହାରି ହେଇକି ଯିବା ଆଉ।
ଜଲ୍ଦି ଟିକେ ଠିକ୍ କରିଦିଅନ୍ତୁ। ଦୁଃଖ ପରେ ଦୁଃଖ ଭଲ।
ହଉ, ଚାଲ ଯିବା। ମାମା ସାରେ ଫୋନ୍ କଲାଣି ମୋତେ ତିନି ଚାରି ଥର, ମୁଁ ତା ଫୋନ୍ ବି ରିସିଭ୍ କରିପାରୁନି। ସେଠି ସେ କ'ଣ ଶୁଣୁଛି ନା ଗେଲି କରୁଛି କି କ'ଣ କରୁଛି ଦେଖିବା। ଆଉ ଚାଲ, ମାମାକୁ ପହିଲି ରଜ ୱିଶ୍ କରିଦେବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ମାମା ପାଖରେ, ଭିତରକୁ ଯାଇନି। ଚାଲନ୍ତୁ ଯିବା, ତାକୁ ପହିଲି ରଜ ୱିଶ୍ କରିବା ଆଉ।
ଡାକିଲି ତ ଶୁଣି ନଥିଲ।
ମଟନ ହେଇଥିଲା ରୋଷେଇ।
ମଟନ୍?
ହଁ, ସେଇଟା ଯେ ଅଳ୍ପ ହେଇଥିଲା, ସେ ସରିଗଲା। 250 ଗ୍ରାମ ଆସିଥିଲା, ସରିଗଲା। ଆଉ ତମେ କାଇଁ ଏତେ ଏକୁଟିଆ 250 ଖାଇଦବ?
ହଁ, ଫୁଟା କହୁଛି।
ଖାଇକି।
ହାପି ରଜ ମାମା।
ହାପି ରଜ।
ନାଇଁ, ମାଛ।
ହାପି ରଜ।
ହୁଁ।
ତୁ କାଇଁ ସିନ୍ଦୁର ଫିନ୍ଦୁର ଲଗେଇନୁ?
ସିନ୍ଦୁର ଲଗେଇଦେଲି।
ଟିକିଲି କୁଆଡ଼େ ଖସି ପଡ଼ିଲାଣି, ସେ ମୁହଁ କ'ଣ କରିଛୁ?
ଆଉ ସେ ମୋର ଅବସ୍ଥା ରହୁଛି ଏ ଗରମରେ। ସିନ୍ଦୁର ଲଗେଇଥିଲି, ସବୁ ଲଗେଇଥିଲି।
ଆଉ ମାମା ବସିକି ଦେଖୁଛି ଏଇଠି ସିରିଏଲ। ଆମେ ଆସିକି ଏବେ ପହଞ୍ଚି ଗଲୁ ମାମା ପାଖରେ। କ'ଣ ରଖିଛୁ ଦେ ଖାଇବି।
ଦଉଛି।
କ'ଣ ରଖିଛୁ?
ଦହିବରା ରଖିଛି, ଜିଲାପି ବାପା ଏଇନେ ଆଣିଛନ୍ତି।
ଜିଲାପି?
ଜିଲାପି।
ଆଉ?
ପାନ।
ଆଉ ପାନ?
ପାନ।
ରଜ ପାନ ରଖିଛୁ ମୋ ପାଇଁ? ଆଉ କ'ଣ ରଖିଛୁ?
ଏଇଠି ଗୋଟେ ପଣ୍ଡା ଆଣିକି ପାନ ଦେଇଛି।
ଆଉ କ'ଣ ରଖିଛୁ କହିଲୁ?
ଆଉ କ'ଣ, ଚକୁଳି ପିଠା, ଦହିବରା ଆଉ।
ନା, ତୁ ମୋ ପାଇଁ ଆଉ କ'ଣ କରେ।
ଆଉ କ'ଣ କରିବି? ଆଉ ଯୋଉଦିନ ଆସିବୁ ତୁ, ଆଉ କୋଉଦିନ କହିଲେ ସେଦିନ ପୋଡ଼ ପିଠା କରିବି। ଆଉ କ'ଣ କରିବି? ଆଉ ତ ରାତି ହେଲାଣି।
ଥାଉ, ମୁଁ ମିଛଟା କହୁଥିଲି। ଖାଇକି ଆସିଲି ସକାଳେ, ଭରପୁର ପୁରା ଖିଆ ପିଆ ଖେଳକୁଦ ପୁରା ଜୋରସେ ହେଇଥିଲା। ଯାଇଥିଲୁ ଗୋଟେ ଆଡ଼େ ଯାଇଥିଲୁ, ଯାଇକି ଆସିଲୁ ଆଉ।
କୁଆଡ଼େ ଯାଇଥିଲୁ ଲୋ?
କାହିଁକି, ତତେ କାହିଁ କହିବି?
ଓହୋ, ଆଉ କାହାକୁ କହିବୁ? ମାଆକୁ ତ କହିବୁ ନା, ଆଉ କାହାକୁ କହିବୁ?
ମାମା ମୁହଁଟା ପୁରା ବେଙ୍ଗୁଲି ଭଳିଆ ଫୁଲି ଯାଇଛି, ବେଙ୍ଗୁଲି।
ମୁଁ ତ ଏସିରେ ଶୋଉଛି, ଆଉ ସେ ବେଙ୍ଗ ହଉ କି ଫୁଲୁ।
ସୋ ଏଇଠି ମାମା ମୋ ପାଇଁ ଦହିବରା ଆଣ୍ଡ ଜିଲାପି ନେଇକି ଆସିଛି।
21% ଆଜି କେମିତି ହେଇଛି?
ଚାଲ ଖାଇବା।
ହ୍ୱାଟ୍ସଅପ୍ ଏଥିରେ ନଥିଲା। ହ୍ୱାଟ୍ସଅପ୍ କେମିତି ନେଟ୍ରୁ ଟାଣିକିରି ଇଏ କଲା?
କୋଉଟା?
ଏଇଟା।
ସେଇଟା ନୂଆ ଫୋନ୍। ଦହିବରା ଖାଉଛୁ?
ହଁ, ସେ କାକୁଡ଼ି ଭଳିଆ ଲାଗୁଛି। ତାକୁ ଚାଖ ଟିକେ।
ତାକୁ ଏ ପଣସଟା କାକୁଡ଼ି ଭଳିଆ ଲାଗିଲା ବୋଲି ମୋତେ କହୁଛି କି ଚା କେ ଟିକେ ପଣସଟା।
ତମେ ଟିକେ ଚାଖ।
ଭଲ ପଣସଟା, ଚା କେ। ଟାଟା।
ଟାଟା ଟାଟା।
Thank you ଯୋଉ ରଜ ପାନ ପାଇଁ ଆଉ ଦହିବରା ପାଇଁ ଆଉ ଜିଲାପି ପାଇଁ।
ହଁ।
ଟାଟା, ମୁଁ ଆସୁଛି, କାଲି ଆସିବି।
କାଲି ଆସିବ।
ହୁଁ, ଚା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେଠି ମାମା ତ ତା ମାମା ଘରୁ ଆମେ ପଳେଇ ଆସିଲୁ। ତାପରେ ଏବେ ଘରେ କ'ଣ ଟିକେ ସ୍ପେଶାଲ୍ କ'ଣ ଗୋଟେ ରୋଷେଇ ହେଉଛି, ମୁଁ ତ ଜାଣିନି। ଚାଲନ୍ତୁ ଯିବା ଦେଖିବା ଡିନରରେ ଆଜି କ'ଣ ପ୍ରିପେୟାର ହେଉଛି। ସେଇଟା ମେଘା ଆକ୍ଚୁଆଲି କରୁଛନ୍ତି ଆଣ୍ଡ ମୁଁ ଏଇଠି ମେଘା ପାଇଁ ତାଙ୍କର ଓରିଓ ସେକ୍ ନେଇକି ଯାଉଛି। ଆଣ୍ଡ ଚାଲନ୍ତୁ ଯିବା ଘରକୁ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ବି ନେଇଯାଇଛେ। ଲାଷ୍ଟକୁ ମସଲା କୋଲ୍ଡ ଡ୍ରିଙ୍କସ୍ କରିକି ପିଇବା। ଆଉ ଲାଷ୍ଟକୁ କ'ଣ ହେବ ଆମର? ମସଲା କୋଲ୍ଡ ଡ୍ରିଙ୍କସ୍। ମାମାଲି ପାଇଁ କୋଲ୍ଡ ଡ୍ରିଙ୍କସ୍, ମେଘୁ ପାଇଁ ଓରିଓ।
ଘର ଆଇଟମ୍ ହେଇଛି ନା, ଚକୁଳିକୁ ଚିକେନ୍ କଷା ଆଉ ନିରୁ ପାଇଁ ଚକୁଳିକୁ ପନିର। ଚାଲନ୍ତୁ ଯିବା ଖାଇବା ଟିକେ।
ଦେଖିବା କେମିତି କ'ଣ ସବୁ ହେଇଛି, କେମିତି କ'ଣ ମେଘୁ କରିଛନ୍ତି। All credit goes to Meghu.
ଚାଲ, ଏବେ ତାକୁ ତା ପାଇଁ ନିଦ ଲଗେଇଛୁ ଆଉ
ସରପ୍ରାଇଜ୍ ସେକ୍ ଧ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି ଆଣ୍ଡ ଚାଲନ୍ତୁ ଯିବା ଦେଖିବା ମେଘୁ କ'ଣ ସବୁ ପ୍ରିପେୟାର କରିଛନ୍ତି ଡିନର के लिए। ଦେଖି କ'ଣ ସବୁ ରୋଷେଇ ହେଇଛି, ଦେଖି ଦେଖି। ମାନେ ସେତେବେଳୁ ମାନେ ଗରମରେ ସେ ଚଲେଇଛନ୍ତି।
ଚିକେନ।
ରେଡି ରେଡି ଚିକେନ କଷାକୁ।
ତ ଖାଇବନି। ତମେ ଖାଇବନି ତ।
ଚିକେନ କଷାକୁ ଚକୁଳି। କିଏ ଖାଇବ ଆସ।
ତମ ପାଇଁ ପନିର। ତମ ପାଇଁ, ବାବା ପାଇଁ ପନିର।
ରେଡି ରେଡି ରେଡି, ସବୁ ସରିଲାଣି। ଏଇଟା ଆମର ପୋଡ଼ ପିଠା ହେଇଥିଲା, ଦେଖନ୍ତୁ ପୋଡ଼ ପିଠା।
ପୋଡ଼ପିଠା ମୁଁ ଭୁଲି ଯାଇଛି, ସେ ବାହାରେ ଖାଇ ଖାଇ ଘର ପୋଡ଼ପିଠା ଭୁଲିଗଲେ।
ଏଠି ଚାଲିଛି ଆହୁରି। ଓରିଓ ସେକ୍ ପିଇ ଦିଅ।
ଗୋଟେ ଦୋସା ଖାଇବ କି?
ଦୋସା?
ହଁ, ମାନେ ଆଳୁ ବିନା ଆଳୁ ବାଲା ଦୋସା।
କେମିତି କଣ?
ଲାଗେ, ଟେଷ୍ଟ ଲାଗେ ଯେ ମୁଁ ଥରେ ଜଣଙ୍କ ଘରେ ଖାଇଥିଲି।
ଆଚ୍ଛା, ଏକ୍ସପେରିମେଣ୍ଟ କରିବ ତାହେଲେ।
ହଁ, ଥରେ ଦୁଇଥର କରିଛି। ହେଲେ ବି
ଦେଖିବା କ'ଣ ସେ ନୂଆ ଆଇଟମ୍ର କରୁଛନ୍ତି, ଦେଖିବା ଦେଖିବା।
ଟେଷ୍ଟ ମାନେ
ପୁରା ବ୍ୟୁଟିଫୁଲ୍। ଆମର ପୋଡ଼ ପିଠା ହେଇଥିଲା ଆଣ୍ଡ ସେଠି ଆମର ହେଇଥିଲା ଯେଉଁ ଇଏ କ'ଣ ଇଟିଲି ପୁରବାଲା ଆଣ୍ଡ ବିନା ପୁରବାଲା। ଆଉ ସକାଳେ ଘୁଗୁନି ତରକାରୀ ବି ମ୍ୟାଡ଼ାମ୍ ଆମର କରିଦେଇଥିଲେ। ଅଲରାଉଣ୍ଡର।
ଦେଖିବା, ଏଇଟା ଖାଇବୁ। ମୁଁ ଖାଇଥିଲି।
ଆଚ୍ଛା।
କିନ୍ତୁ
ଦେଖାଯାଉ, ଏଇଠି ସତୁଆ ବି ଅଛି, ଚିକେନ୍।
ଦେଖି ଖାଇଲୁ।
ଚାଲନ୍ତୁ ଟେଷ୍ଟ କରିବା ୱିଦାଉଟ୍ ମସାଲା ଦୋସା।
ଲଙ୍କା ଗୁଣ୍ଡ।
ମେଡ୍ ବାଇ ମେଗୁସ୍। କ'ଣ ଗୋଟେ ସେ ଯେଉଁ କ'ଣ ଖୋଲିଥିଲ ତମର ଯେଉଁ
ଫ୍ରୁଟ୍ ବ୍ଲକ୍ସ।
ହଁ, ସେଇଟା ଯେଉଁ କରିଥିଲ ବ୍ରେଡ଼ଟା ପୁରା ମସ୍ତ ଥିଲା। ମତେ ଦେଖିକି ହିଁ ଲୋଭ ଲାଗିଲା।
କାଲି କରିବା।
କାଲି କରିବା।
କଷ୍ଟର୍ଡ ପାଉଡର ଅଛି, କରିବା।
ହଉ ଚାଲନ୍ତୁ, ମୁଁ ଏଇଟା ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ବଢ଼ିଆ ଲାଗୁଛି।
ଖାଇଛୁ ଜଣ ଘରେ।
ସିରିୟସଲି ବଢ଼ିଆ ଲାଗୁଛି। କିଛି ନାହିଁ, ପ୍ଲେନ୍ରେ ପୁରା କଡ଼କଡ଼ିଆ ହେଇକି। ଥରେ ଟ୍ରାଏ କରନ୍ତୁ ଦେଇ ଭାଷାରେ ରାବା ଦୋସା ପ୍ଲେନ୍ ବାଲା। ପ୍ଲିଜ୍ ଟ୍ରାଏ ଇଟ୍, ବଢ଼ିଆ ଲାଗୁଛି।
କରିଛି, ଖାଇବୁ ଗୋଟେ ଗୋଟେ ଦେବି।
ହଉ।
ପତଳା।
ଚାଲନ୍ତୁ ଖାଇଦେବା।
ନାଇଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଦିନ ଯାକ କେତେ କ'ଣ ମଜାମସ୍ତି ଥିଲା। ଭାଇ, ଦିନ ଯାକ ପୁରା ଟାୟାର୍ଡ଼। ତାପରେ ଆପଣଙ୍କୁ ସେଇ ପାର୍ଟଟା ପୁରା ମସ୍ତ ଲାଗିବ ଯେଉଁ ପାର୍ଟରେ ଆମର ଛୋଟ ପ୍ୟାକେଟ୍ ବଡ଼ ଧମାକା ଅଛି। ଇଶାନୀ ଯେଉଁ ପାର୍ଟରେ ଅଛି, ସେଇ ପାର୍ଟଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ I Hope କି କାଲି ମୁଁ ତା ସହିତ ଦେଖା ହେବି ଆଣ୍ଡ କାଲି ବି ତା ସହିତ ମୁଁ କିଛିଟା ବ୍ଲଗ୍ ଆଣିପାରିବି। ଆଉ ଏବେ ତ ଟାଇମ୍ ହେଇଗଲାଣି, କେତେଟା ହେଲାଣି? କେତେଟା ହେଲାଣି ମେଘୁ?
12ଟା 21।
12ଟା 21 ହେଇଗଲାଣି। It's bed time. ଆଉ ଲାଷ୍ଟକୁ ଆଜ୍ ୟୁଜୁଆଲ୍ ମସଲା କୋଲ୍ଡ ଡ୍ରିଙ୍କସ୍, ଚେସ୍। ଖାଇସାରିଲା ପରେ ଅଭ୍ୟାସଟା ହେଇଯାଇଛି, ଦେଇ ଆମକୁ ଶିଖେଇ ଦେଇଛି, କୋଲ୍ଡ ଡ୍ରିଙ୍କସ୍ ଖାଇସାରିଲା ପରେ ତ ତା ବିନା ନିଦ ହେବ ନାହିଁ। ଆଣ୍ଡ ଏଇଠି ଆମର ମାମା ପୁରା ଏତେ ବିଜି ଥିଲେ ଯେ ଆଜି ପ୍ରୋଗ୍ରାମ୍ ପାଇଁ ସେ ଏତେ ବିଜି ଥିଲେ ଯେ କାଲି ପରଦିନଠୁ ସେ ଜମା ତାଙ୍କ ସିଏ ଆକ୍ଚୁଆଲି ସଜବାଜ ହେଇନାହାନ୍ତି। ତ ଏବେ ତାଙ୍କ ଟାଇମ୍, ସିଏ ଏବେ ସଜବାଜ ହେଉଛନ୍ତି। ଫାଇନାଲି ରଜ ପାଇଁ ସିଏ ଏବେ ମେହେନ୍ଦି କରି